ପୌର ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିଲେ ବିଜେପି ଓ କଂଗ୍ରେସ କର୍ମୀ। ଦେବଗଡ଼ ଜିଲ୍ଲାରେ କଂଗ୍ରେସ ଓ ବିଜେପିର ବହୁ କର୍ମୀ ବିଜେଡିରେ ଯୋଗଦେଇଛନ୍ତି। ଶ୍ରମ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପସ୍ଥିତିରେ ଯୁବ କଂଗ୍ରେସ ସଭାପତି ଅମିତ ରଞ୍ଜିତଙ୍କ ସମେତ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ପୌର ନିର୍ବାଚନରେ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରତିଫଳିତ ହେବା ଆଶା ଥିବା କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଭିତରେ ଖାଲି ଗ୍ରାମାଞ୍ଚଳ ନୁହେଁ, ସହରରେ ବି ଉତ୍ସାହ ଅଛି। ଆପଣ ନିଜେ ଅନୁଭବ କରିପାରୁଥିବେ, ସବୁ ଦଳରୁ, କଂଗ୍ରେସ ହଉ କି ବିଜେପି ହଉ, ସବୁ ଦଳରୁ ଶହ ଶହ ସଂଖ୍ୟାରେ କର୍ମୀ ଆସିକିରି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ବିଜୁ ଜନତା ଦଳର ଏଠି ସଂଗଠନ ବି ବୃଦ୍ଧି ପାଇଛି। ଆଜି ଆମର ଯିଏ ଆମର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ ରଞ୍ଜିତ ଭାଇ ଅଛନ୍ତି, ସେ ବି ଆସିକରି ତାଙ୍କର ଶୁଭେଚ୍ଛୁ ସମର୍ଥକଙ୍କ ସାଙ୍ଗରେ ଆମର ଦଳରେ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟିରୁ ଧରିକିରି କଂଗ୍ରେସର ଯେଉଁମାନେ ଆଗରୁ ସମର୍ଥନ ବହୁତ ଲୋକ ଥିଲେ, ନେତୃମଣ୍ଡଳୀ, କର୍ମୀ, ସେମାନେ ବି ଶତାଧିକ ସବୁ ଆସିକରି ଆମ ସାଙ୍ଗେ ଯୋଗଦାନ କରିଛନ୍ତି।